ମୁଁ ଡାକ୍ତର ହିମାଂଶୁ ଶେଖର ଷଡଙ୍ଗି, ଜଣେ ସାମାଜିକ ଓ ରାଜନୈତିକ କର୍ମୀ ହିସାବରେ ସୁନ୍ଦରଗଡ଼ ଜିଲ୍ଲାରେ କାମ କରେ। ଆଜି ପୁରା ପୃଥିବୀ ଯେଉଁ କରୋନା ଭାଇରସ୍ ଆକ୍ରାନ୍ତରେ ଆକ୍ରମଣ ହୋଇଛି ବା ଯାହାକୁ ଆମେ ଏକ ଅଦୃଶ୍ୟ ଶକ୍ତି କହୁଛୁ, କେତେବେଳେ ଆପାତକାଳ କହୁଛୁ, ସେଇ ହିସାବରେ ମୁଁ କହିବାକୁ ଚାହେଁ ଯେ ପ୍ରତ୍ୟେକ ସମୟରେ ପୃଥିବୀରେ ଆଉ ପୁରା ପୃଥିବୀ ଆଉ ଭାରତରେ ମଧ୍ୟ ଏ ଭାଇରସ୍ ରୋଗର ଲୋକ ଆକ୍ରମଣ କରିଛି ଆଉ ଲୋକ ରୋଗରେ ପଡ଼ିଛନ୍ତି। ଆପଣ ସ୍ପାନିଶ ଫ୍ଲୁ କହନ୍ତୁ, କଲରା କହନ୍ତୁ, ଇନଫ୍ଲୁଏଞ୍ଜା କହନ୍ତୁ, ଏମିତି ବହୁତ ରୋଗ। ଏବେ ବି ଆମେ ଚିକେନ୍ ପକ୍ସ, ମିଜିଲ୍ସ, ମମ୍ସ ଭଳିଆ ଭାଇରସ୍ ରୋଗରେ ପୀଡ଼ିତ ହେଉ। ତ କେତେବେଳେ ସାର୍ ଯେଉଁ ଭାଇରସ୍ ରୋଗ ଥାଉ, ତା'ର ଗୋଟେ ଏକ ଇନକ୍ୟୁବେସନ୍ ଓ ଏକ ଇନଫେକ୍ସନ୍ ପିରିୟଡ଼ ଥାଏ। ତ ଯେଉଁଟାକୁ ଯାହାର ଲୋ ଇମ୍ୟୁନିଟି ବା ପ୍ରତିରୋଧ ଶକ୍ତି କମ୍ ଥାଏ, ସେମାନେ ବେଶୀ ଏଫେକ୍ଟ ହୁଅନ୍ତି। ସେଥିପାଇଁ ବୁଢ଼ା ଲୋକ ଓ ଛୁଆମାନେ ବେଶୀ ଏଥିରେ ଆକ୍ରାନ୍ତ ହୁଅନ୍ତି। ଏବେ ଯେଉଁ ସାର୍ ଆମର ଚାଲିଛି ଦେଶରେ, ଯେଉଁ ମାର୍ଚ୍ଚ 22-25 ଲକଡାଉନ୍ ହେଲା, ଏବେ ଯେଉଁ ଓଡ଼ିଶାରେ ବି ଚାଲିଛି ଲକଡାଉନ୍ 4, ଏଥିରେ ଆମେ ଦେଖିବା ଯେ ରୋଗର ଯେତେ ବଡ଼ ନୁହଁ, ତାଠୁ ବହୁତ ବେଶୀ ଲୋକ କ'ଣ ଆକ୍ରୋଶରେ ଅଛନ୍ତି ଓ ଭୟ ତା ମଧ୍ୟରେ ଭୟ ସୃଷ୍ଟି ହେଇଛି। ଏଇଠି ମୁଁ କହୁଛି ଚାହେଁ, ଏଇ ଯେଉଁ ଭାଇରସ୍ ଅଛି, ଏ ଯଦିଓ ଅନେକ ପ୍ରକାର RN virus, କୋଭିଡ଼-19 ଗୋଟେ ଭାଇରସ୍, ସେ ଗ୍ରୁପ୍ର ଗୋଟେ ଭାଇରସ୍। ଏ ଭାଇରସ୍ ତା'ର ଭାଇରୁଲେନ୍ସ ବା ତା'ର ରୋଗର ଲକ୍ଷଣ ଅନୁସାରେ ଲୋକଙ୍କୁ ସଂକ୍ରମିତ କରିଥାଏ ଆଉ ଆମ ଡରିବାର ଥାଏ, ନ ଡରିବାର ଥାଏ। କିନ୍ତୁ ଆମେ ଯେଉଁ ଏବେ ପ୍ରତିଷେଧକ ଶକ୍ତି ଆମର ଦେହରେ କମିଯାଉଛୁ କହୁଛୁ ବା ଆମେ ଯେଉଁ ପ୍ରତିରୋଧ କରିବା କଥା, ଆମେ ଯେଉଁ ଆମର ନିଜ ଡିଫେନ୍ସ, ସେଲ୍ଫ ଡିଫେନ୍ସ କରିବା କଥା, ସେଇ ହିସାବରେ ଯେଉଁ ମାସ୍କ ପିନ୍ଧୁଛୁ, ସାନିଟାଇଜର ଲଗାଉଛୁ, ପ୍ରତ୍ୟେକ ଜିନିଷର ଆମେ ଭଲ ମନ୍ଦ ନ ଜାଣି ଆମେ ବ୍ୟବହାର କରୁଛୁ କହିକିରି ଆଜି ମାସ୍କ ଦ୍ୱାରା ବି ଅନ୍ୟ ରୋଗରେ ପୀଡ଼ିତ ହେଉଛନ୍ତି। ଆଉ ସାନିଟାଇଜର ଦ୍ୱାରା ରୋଗ କମୁ ନ କମୁ, ଲୋକେ ଅନ୍ୟର ଦ୍ୱାରା ଶିକାର ହେଉଛନ୍ତି ଓ ମୃତ୍ୟୁବରଣ କରୁଛନ୍ତି। ତ ମୁଁ ଏ ଭାଇରସ୍ କହିବାକୁ ଚାହେଁ, ନିଶ୍ଚୟ ସରକାରମାନଙ୍କର ପଦକ୍ଷେପ ନିଶ୍ଚୟ ଆମେ ତାଙ୍କୁ ଧନ୍ୟବାଦ ଦେବା, କିନ୍ତୁ ତାର ଭିତରେ ଯେଉଁ କିଛି ସରକାରୀ ଲୋକ କିଛି ଭୁଲ ତଥ୍ୟ ଦେଉଛନ୍ତି, କିଛି କରପସନ୍ ବାସନା ଆସୁଛି, ଲୋକଙ୍କର ସୁବିଧା ପାଉନାହାନ୍ତି। ଅନ୍ୟ ଦେଶକୁ ଆମେ ଫଲୋ କରୁଛୁ, କିନ୍ତୁ ଅନ୍ୟ ଦେଶ ସୁବିଧା ଦିଆହେଉଛି, ଆମ ରାଜ୍ୟରେ ଆମ ସହରରେ ସେ ସୁବିଧାକୁ ପାଉନାହାନ୍ତି। ସେଥିପାଇଁ ଆଜି ଲୋକେ ଯେତେ ସରକାର ସମର୍ଥନ କରୁଛନ୍ତି, ତା ବିରୁଦ୍ଧରେ ବି ମଧ୍ୟବିତ୍ତ ଶ୍ରେଣୀର ଆବାଜ ଉଠୁଛି ଆଉ ଲୋକେ ସରକାରଙ୍କୁ ବିରୋଧ କରିବାକୁ ଲାଗିଲେଣି। ଆଜି ଏଇଠି କହିବାକୁ ଚାହେଁ, ଲୋକଙ୍କୁ ଆହ୍ୱାନ କରିବାକୁ ଚାହେଁ, ଆସନ୍ତୁ ପ୍ରତ୍ୟେକ ଦିନ ଆମେ ସଫା ରହିବା, ପ୍ରତ୍ୟେକ ଦିନ ମାସ୍କ ପିନ୍ଧିବା, ହାତ ଧୋଇ ଖାଇବା, ବିନା ହାତ ଧୋଇକି ଛୁଆଇବା ନାହିଁ, ମୋବାଇଲ ଧରିକିରି, ATM ଧରିକିରି, ଗାଡ଼ି ଧରିକିରି ଆମେ ତାକୁ ସବୁବେଳେ ସାନିଟାଇଜ୍ କରିବା। କାହିଁକିନା ଏଇଠି ପଦ୍ଧତି ଆମ ଛୋଟବେଳୁ ଶିଖାଯାଏ ଯେ ଯେତେ ସଫା ରହିବା, ଫୋଟା ପିଇବା, ରୋଗ ହେବ ନାହିଁ। ତ ଯଦି ଆମେ ପ୍ରଥମ କ୍ଲାସ୍ ପାଠକୁ ଆମେ ଏଇ ବୟସରେ ବି ଆଉ ପୁରା ଏବେ ଏଇ ବିଂଶ ଶତାବ୍ଦୀ ପରେ ବି ତାକୁ ଯଦି ରିଭିଜନ୍ କରିବା, ଆଉ ଖାଲି ସବୁବେଳେ ଆମେ ମାସ୍କ କଥା ଲାଗିବା, ସାନିଟାଇଜର୍ କଥା ଲାଗିବା ଆଉ ମେଡ଼ିକାଲ ପଦ୍ଧତିକୁ କମଜୋର କରିବା, ଯେଉଁଠି ଦରକାର ନାହିଁ ସେଠି ପଇସା ଖର୍ଚ୍ଚ କରିବା, ଲୋକ ମୋର ଆଶଙ୍କା ହେଉଛି କି ରାଜ୍ୟରେ ସରକାରମାନେ ଆଉ ଲୋକମାନେ ଏଇଟା ନିର୍ବାଚନ ଭଳିଆ କାମ କରୁଛନ୍ତି, ଭୋଟ ବ୍ୟାଙ୍କ ପାଇଁ କାମ କରୁଛନ୍ତି। ଏଇ ବାର୍ତ୍ତା ଲୋକ ନ ଯାଉ ଆଉ ଆମେ ଆମର ଭିତ୍ତିଭୂମିକୁ ସୁଦୃଢ଼ କରି, ଲୋକଙ୍କୁ ଆୱାର କରି, ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ କରି ଏମିତି ଆହ୍ୱାନ କରିବା କଥା ଯେ ଖାଲି କରୋନା ଭାଇରସ୍ କାହିଁକି, ପ୍ରତ୍ୟେକ ବର୍ଷ ଦେଶରେ 1 ଲକ୍ଷରୁ ବେଶୀ ଲୋକ ଖାଲି ଟ୍ୟୁବରକୁଲୋସିସ୍ ମରୁଛନ୍ତି, ଲୋକେ ମ୍ୟାଲେରିଆ ମରୁଛନ୍ତି, ଝାଡ଼ା ବାନ୍ତି ଡିସେଣ୍ଟ୍ରି ମରୁଛନ୍ତି, ଟାଇଫଏଡ଼ରେ ମରୁଛନ୍ତି। ସବୁ ରୋଗ କି ଭାଇରସ୍ କି ବ୍ୟାକ୍ଟେରିଆ ଇନଫେକ୍ସନ୍ ପାଇଁ ହୁଏ। ଆଜି ଆମକୁ ସୁସ୍ଥ ରହିବା ପାଇଁ ଶିକ୍ଷିତ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଆଉ ସରକାରମାନେ ପ୍ରତ୍ୟେକ ସମାଜର, ପ୍ରତ୍ୟେକ ରାଜ୍ୟର, ପ୍ରତ୍ୟେକ ସହର, ଗ୍ରାମର ଭିତ୍ତିଭୂମିକୁ ସୁଯୋଗ ପଡ଼ିବ। ତାହେଲେ ଆମେ ଯାଇକରି କୌଣସି ଭାଇରସ୍ ଲଢ଼ିପାରିବା। କାହିଁକିନା ଏ ରୋଗ ଆଗାମୀ ଦିନରେ ପୁଣି ହେଇପାରେ, ଅନ୍ୟ କୌଣସି ଭାଇରସ୍ ହେଇପାରେ। ତ ପ୍ରତ୍ୟେକ ଟାଇମ୍ ଯେମିତି ଇବୋଲା ଭାଇରସ୍ ହେଉ କି ଅନ୍ୟ କୌଣସି ଭାଇରସ୍ ହେଉ, ଯେଉଁମାନେ ଦେଶରେ ଆକ୍ରମଣ ସୃଷ୍ଟି କରୁଛନ୍ତି, ଯେଉଁମାନେ ଦେଶ ଡରାଉଛନ୍ତି, ଯେଉଁମାନେ ପୃଥିବୀକୁ ଡରାଉଛନ୍ତି, ଯେଉଁ ଲୋକ ମରୁଛନ୍ତି, ତା ବିଷୟରେ ଆମେ ନିଶ୍ଚୟ ଭଲ ଜାଣିବା କଥା। କାହିଁକିନା ପ୍ରଥମେ କହୁଥିଲା ଯେ 2ରୁ 5 ଦିନ, 5 ଦିନ 14 ଦିନ, ଏବେ କହୁଛି ଏକ ମାସ ପର୍ଯ୍ୟନ୍ତ ତାର ଇନକ୍ୟୁବେସନ୍ ପରେ ରହିବ। ଏଠି ମୁଁ ଗୋଟେ କଥା କହିବାକୁ ଚାହେଁ, ଯେତେବେଳେ ମାର୍ଚ୍ଚ ଲାଷ୍ଟରେ, ଏପ୍ରିଲ ଫାର୍ଷ୍ଟରେ ଆମ ଭଳିଆ ଏରିଆରେ, ଅଞ୍ଚଳରେ ରୋଗ ନଥିଲା, ଆମେ ବହୁତ କଷ୍ଟ ହେଲା, ମାର୍କେଟକୁ ବନ୍ଦ କରିଦେଲା, ଲୋକଙ୍କୁ ପୋଲିସ ବାଡ଼େଇଲେ, ସମସ୍ତଙ୍କୁ ଶାସନ କଲା, ଆମେ ଲୋକଙ୍କ ଘର ବନ୍ଦ କରିଦେଲା। କିନ୍ତୁ ଯେତେବେଳେ ଏବେ ରୋଗ ଅଛି, ସେତେବେଳେ ଆମେ କିଛି ପ୍ରିକସନ୍ ନେଉନାହିଁ। ମାର୍କେଟ ଲୋକ ବୁଲୁଛନ୍ତି, ଦୋକାନ ଖୋଲି ଯାଇଛି, ଏଇଠି କୌଣସି କେସ୍ ନାହିଁ। ଏଇ ଏବେ ଯେଉଁ ନୂଆ ନୂଆ କେସ୍ ବାହାରୁଛି, ଏବେ ଯେଉଁ କେସ୍ ଆମେ ଦେଖିବା, ଆମେ ଯେଉଁଟା କହୁଥିଲୁ ଆଗରୁ କି ଆମକୁ ସମ୍ପୂର୍ଣ୍ଣ ଲକଡାଉନ୍ ଦରକାର, ଏବେ ଆମେ ପୁରା ଆରାମ ବୁଲୁଛୁ। ଯଦି ରୋଗ ନଥିଲା, ଆମେ ଲକଡାଉନ୍ ଥିଲା, ଲୋକ ହେଇପାରିଲେନି। ଏବେ ଲୋକ ରୋଗ ଅଛି, ତ ଲୋକ ବେଶୀ ସଂକ୍ରମଣ ହେବେ କି ନାହିଁ, ସମସ୍ତେ ବିଚାର କରିବା କଥା। ସେଥିପାଇଁ ଏଇଠି ମୁଁ ସମାଜ ସରକାରକୁ ଆହ୍ୱାନ କରିବାକୁ ଚାହେଁ, କହିବାକୁ ଚାହେଁ ଯେ ଯଦି ଆପଣ ସତରେ ଯଦି କରୋନା ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ତାହେଲେ ଏହି ସମୟରେ ଯଦି ଆମେ ସଚେତନ ନ ହେବା, ତାହେଲେ ଏବେ ଆମର 70-80 ଲୋକ ଆକ୍ରମଣ ଆମର ସଂକ୍ରମିତ ହେଲେଣି, ଯେଉଁଟା ଚାଇନାଠୁ ବେଶୀ କୁହାଯାଉଛି। 135 କୋଟି ଦେଶରେ ଯଦି 1 ଲକ୍ଷ ଲୋକ ସଂକ୍ରମଣ ହୋଇ ବୋଲନ୍ତି, ପ୍ରତ୍ୟେକ ଲୋକର ରାପିଡ଼ କାର୍ଡ଼ ଟେଷ୍ଟ ଆଉ ପ୍ରତ୍ୟେକ ସ୍କ୍ରିନିଂ ନ ହୁଏ, ତାହେଲେ ଆଉ ରାସ୍ତାରେ ହଜାର ହଜାର ଲୋକ ବୁଲୁଛନ୍ତି। ବାହାରୁ ଆସି ଲୋକ ଏବେ ସହରରେ ପଶୁ, ଆମ ଏରିଆରେ ପଶୁଛନ୍ତି, ଗୁଜୁରାଟରୁ, ତାମିଲନାଡ଼ୁରୁ, ବମ୍ବେରୁ ଆସି ଲୋକ ଏଇଠି ପଶୁଛନ୍ତି। ତାହେଲେ ବହୁତ ଜଲ୍ଦି ସୁନ୍ଦରଗଡ଼ ଅଞ୍ଚଳରେ ବି ଲକ୍ଷେ ପେସେଣ୍ଟ ହେବାର କୌଣସି ଆଶ୍ଚର୍ଯ୍ୟ ହେଇପାରିବେ ନାହିଁ। କାହିଁକିନା ଯଦି ସେ ଭିତରୁ କେହି ବି ରହିଥାନ୍ତି, ତାହେଲେ ଜଣେ କେମିତି ତାକୁ କମ୍ୟୁନିକେବଲ୍ କରିବ, ସେଇଟା ଆପଣ ସମସ୍ତେ ଜାଣନ୍ତି। ଆଜି ମୁଁ ଅନୁରୋଧ କରିବି ସରକାରକୁ, ପ୍ରଶାସନକୁ, ଲୋକମାନଙ୍କୁ, ଯେଉଁ ସଚେତନତା ଆମେ ମାର୍ଚ୍ଚ ଏପ୍ରିଲ ଦେଖାଉଥିଲା, ତାଠୁ ବେଶୀ ଆମକୁ ଏବେ ସତର୍କ ହେବାକୁ ପଡ଼ିବ। ନହେଲେ ଏଇଠି 1 କୋଟିରୁ ବେଶୀ ଲୋକ ମରିବେ ବୋଲି ଆମେ ଆଶା କରୁଛୁ। ମୁଁ ପୁଣି ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ଆସନ୍ତୁ ଆଉ ଥରେ ଏ ବିଷୟରେ ଚର୍ଚ୍ଚା କରିବା, ତର୍ଜମା କରିବା।